ଝୋଟ ବ୍ୟାଗ ପାଇଁ ଖର୍ଚ୍ଚ 247 କୋଟି। ନିର୍ବାଚନ ପୂର୍ବରୁ ବଣ୍ଟା ଯାଇଥିଲା, ଏବେ ତଥ୍ୟ ଆସିଲା। ବିଜେଡିର ସବୁ ଖର୍ଚ୍ଚର ତାଲିକା ବାହାର କରୁଛନ୍ତି ବିଜେପି ସରକାର। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଝୋଟ ବ୍ୟାଗ ପାଇଁ ଖର୍ଚ୍ଚ ହୋଇଥିଲା 247 କୋଟି। ହେଲେ ଏହା କେତେ ଲୋକଙ୍କ କାମରେ ଆସିଲା? ନିର୍ବାଚନ ପୂର୍ବରୁ ବିଜେଡି ସରକାର ରାସନ କାର୍ଡଧାରୀଙ୍କୁ ଝୋଟ ବ୍ୟାଗ ପ୍ରଦାନ କରିଥିଲେ। ଆଉ ସେହି ବ୍ୟାଗର ଚିହ୍ନ ଥିଲା ଶଙ୍ଖ ଚିହ୍ନ ଏବଂ ସେଥିରେ ଲେଖାଥିଲା 5T, ଆମ ଓଡ଼ିଶା ନବୀନ ଓଡ଼ିଶା। କେବଳ ବ୍ୟାଗ ଦେଇଥିଲେ ତାହା ନୁହଁ, ସେମାନଙ୍କ ହାତାହାତି 1000 ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ହେଲେ ପ୍ରକୃତରେ ଏହି ବ୍ୟାଗ ଲୋକଙ୍କର କେତେ କାମରେ ଆସିଲା? ଏହାକୁ ନେଇ ସେତେବେଳେ ବିରୋଧୀ ଗାଦିରେ ବସିଥିବା ବିଜେପି ମଧ୍ୟ ବିରୋଧ କରିଥିଲା ଏବଂ ବ୍ୟାଗକୁ ରାଜରାସ୍ତାରେ ପୋଡ଼ି ପ୍ରତିବାଦ ମଧ୍ୟ କରିଥିଲା। ହେଲେ ବିଜେପି କ୍ଷମତାକୁ ଆସିବା ପରେ ବିଜେଡିର ଗୋଟେ ପରେ ଗୋଟେ ଚିଠା ପଦାକୁ ଆସୁଛି। ସେତେବେଳେ ନବୀନ ରାଜ୍ୟବାସୀଙ୍କୁ ଦେଇଥିବା ଏହି ବ୍ୟାଗ ପଛରେ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସେ ନେଇ ଗୃହରେ ତଥ୍ୟ ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତଥ୍ୟ ଅନୁସାରେ ଝୋଟ ବ୍ୟାଗ ପାଇଁ ବ୍ୟୟ ବରାଦ ହୋଇଥିଲା 959 କୋଟି ଟଙ୍କା, ଆଉ ବ୍ୟାଗ ବାବଦକୁ ଖର୍ଚ୍ଚ ହୋଇଥିଲା 247 କୋଟି ଟଙ୍କା। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟୟ ବରାଦ ହୋଇଥିବା ଟଙ୍କା ଗଲା କୁଆଡ଼େ? ଆଉ ଯେଉଁ 247 କୋଟି ଟଙ୍କା ବ୍ୟାଗ ପାଇଁ ଖର୍ଚ୍ଚ ହୋଇଥିଲା, ସେଥିରେ ଲୋକଙ୍କୁ କି ଲାଭ ମିଳିଲା? ରାସନ କାର୍ଡରେ ମିଳୁଥିବା ଚାଉଳକୁ ଏହି ବ୍ୟାଗରେ ନେବା ପାଇଁ ରାଜ୍ୟ ସରକାର ଲୋକଙ୍କୁ ପ୍ରଦାନ କରିଥିଲେ। ହେଲେ ସେଥିରେ ଚାଉଳ ଗଲା ନା ଏହା ଅନ୍ୟ କୌଣସି କାମରେ ଲାଗିଲା, ତାହା ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଯାହା କୁହାଯାଉଛି, କେବଳ ନିର୍ବାଚନକୁ ଆଖି ଆଗରେ ରଖି ତତ୍କାଳୀନ ବିଜେଡି ସରକାର ବ୍ୟାଗ ପ୍ରହସନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ଯାହାକି ଲୋକଙ୍କର କୌଣସି କାମରେ ଆସିଲାନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।